ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ ସେ। କେବଳ ଭଲ ଖେଳାଳି ତିଆରି କରନ୍ତିନି, ଭଲ ମଣିଷ ବି ତିଆରି କରନ୍ତି। ଆଜି ବି ପରିଣତ ବୟସରେ ତାଙ୍କ ପାଖରେ ଲମ୍ବା ଲାଇନ୍ ଲାଗେ। ଗୁରୁ ଦିବସରେ ଭେଟିବା ଏମିତି ଜଣେ କ୍ରୀଡ଼ା ଗୁରୁ, କ୍ରିକେଟ ଗୁରୁ କିଶୋର ମାଣିଆଙ୍କୁ।
ବୟସ ଗୋଟେ ସ୍କୋର ନୁହେଁ, କେବଳ ଗୋଟେ ଅଙ୍କ। କିଶୋର ସାର୍ ସମସ୍ତଙ୍କ ଅତି ପ୍ରିୟର ମାଣିଆ ସାର୍। ବୟସ ତାଙ୍କ ଆଗରେ ହାର ମାନିଛି। କ୍ରିକେଟ ତାଙ୍କ ପାଇଁ ଭାବନା, ତାଙ୍କ ସ୍ୱପ୍ନ। ଖେଳ ପଡ଼ିଆ ହାଲିଆ ହୋଇଯିବାର ଇତିହାସ ଦେଖିଛି, କିନ୍ତୁ ଇତିହାସ ସାକ୍ଷୀ ଅଛି କିଶୋର ମାଣିଆଙ୍କ ପାଦ ଏଯାଏଁ ସତେଜ। ଏବେ ବି ସବୁଦିନ ପଡ଼ିଆକୁ ଆସନ୍ତି ସାର୍। କ୍ରିକେଟ ପ୍ରତି ତାଙ୍କର ପ୍ରତିବଦ୍ଧତାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଭଲ ଖେଳାଳି ହେବା କଥା କୁହନ୍ତି, କିନ୍ତୁ ଆମ ସାର୍ କୁହନ୍ତି ପ୍ରଥମେ ଜଣେ ଭଲ ମଣିଷ ହୁଅ, ତେବେ ଯାଇ ଜଣେ ଭଲ ଖେଳାଳି ହୋଇପାରିବ। ଏ କଥା ଗର୍ବରେ କୁହନ୍ତି କିଶୋର ସାର୍ଙ୍କ ଶିଷ୍ୟମାନେ।
45 ବର୍ଷ ତଳେ ଯେଉଁ କଥା କହିଥିଲେ ପିଲାମାନଙ୍କୁ, ମୁଁ ଭାବୁଛି ଯେ ଆଜି ବି ସେ ପଡ଼ିଆକୁ ଯାଉଛନ୍ତି। 73, 74 ହେଲାଣି ସାର୍ଙ୍କୁ, ବଟ୍ ଷ୍ଟିଲ୍ କେବେ କଣ୍ଟ୍ରାଡିକ୍ଟ କରିନଥିବେ। ଆଜି ବି ସେ ପିଲାଙ୍କୁ ଆଡ଼ଭାଇସ୍ କରୁଥିବେ ଯେ ପାଠ ପଢ଼, ପାଠ ପଢ଼ିଲେ ଭଲ ଖେଳ ହେବ ଏବଂ ଭଲ ମଣିଷଟିଏ ହୁଅ, ତେବେ ଯାଇ ଭଲ ଖେଳାଳି ହେଇପାରିବ।
ଭଲ ମଣିଷ ତିଆରି କରିପାରନ୍ତି ଏବଂ ଯେଉଁଭଳିଆ ପିଲାଙ୍କୁ ସିଏ କ୍ରିଏଟ୍ କରନ୍ତି କିମ୍ବା ଯେଉଁଭଳିଆ ଶିକ୍ଷା ଦିଅନ୍ତି, ଆମେ ତ କାହାକୁ କିଛି କମ୍ପେୟାର କରିପାରିବନି। କିନ୍ତୁ ମାଣିଆ ସାର୍ଙ୍କର ଗୋଟିଏ ଲକ୍ଷ୍ୟ ଯେ ତୁମେ ପ୍ରଥମେ ଗୋଟେ ଭଲ ମଣିଷ ହୁଅ ଏବଂ କ୍ରିକେଟ୍ ହଉ, ପାଠ ହଉ, ଯାହା ବି ପ୍ରଫେସନ୍ ହଉ, ସେଇଟା ସେକେଣ୍ଡାରୀ।
ଅନୁଶାସନ ଶୃଙ୍ଖଳା ଯାହାଙ୍କ ଜୀବନର ମୂଳ ମନ୍ତ୍ର, ଯାହାଙ୍କ ପାଇଁ ଶହ ଶହ କ୍ରିକେଟର ନାଁ କରିଛନ୍ତି। ସମସ୍ତଙ୍କର ଅତି ପ୍ରିୟ ମାଣିଆ ସାର୍ ଆଜି ବି ଅନେକ କୁନି କୁନି ଖେଳାଳିଙ୍କୁ ତିଆରି କରିବାରେ ଲାଗିଛନ୍ତି। ଅନେକ କୁହନ୍ତି ବାପା ମା ଜନ୍ମ ଦେଇଥିଲେ ଆଉ ମାଣିଆ ସାର୍ ଜୀବନକୁ ଜୀଇଁବାର ବାଟ ଦେଖାଉଛନ୍ତି। କୁନି କୁନି ପିଲାଙ୍କୁ କ୍ରିକେଟ କୋଚିଂ ଦେଉଥିବା ବେଳେ ବେଶ୍ ଭାବବିହ୍ୱଳ ବି ହୋଇପଡ଼ନ୍ତି କିଶୋର ସାର୍। ଆଉ କୁନି କୁନି କ୍ରିକେଟର ବି କିଶୋର ସାର୍ଙ୍କଠାରୁ ପ୍ରଶିକ୍ଷଣ ନେଇ ବେଶ୍ ଆଶାବାଦୀ, ଆମେ ଜଣେ ଭଲ ଖେଳାଳି ହେବୁ।
ମୁଁ ଏଇଠି 2 ବର୍ଷ ଉପରେ ହେଲାଣି ଆସିଲିଣି। ଆଉ ଏଇଠି ସାର୍ଙ୍କର ଟେକ୍ନିକ୍ ବହୁତ ଭଲ। ଆଉ ସାର୍ ଯେମିତି ଶିଖେଇବେ ଆଉ କେଉଁଠି ଏମିତି ମୁଁ ପାଇବିନି, ମୋତେ ଯାହା ଲାଗେ। ଆଉ ତାପରେ ଏଇଠି ସାର୍ ମାନେ ଆମକୁ ଯାହା ବୁଝି ଆସେନି, ସାର୍ ବହୁତ ଭଲସେ ବୁଝାନ୍ତି, ବହୁତ ଦେଖାନ୍ତି ଭଲସେ।
ଟିଚର୍ସ ଡେ ସାର୍, ମୁଁ ବହୁତ ସାର୍ଙ୍କ thank you କି ମୁଁ ସାର୍ଙ୍କ ପାଖକୁ ଆସୁଛି। ମୁଁ ନିଜକୁ ବି ବହୁତ ଅନର୍ ଫିଲ୍ କରେ। ସାର୍ ବହୁତ ହି ଭଲ କୋଚ୍ ଜଣେ ଆଉ ବହୁତ ଭଲ ଆମକୁ ମାନେ ମଣିଷ ବି କରିବାକୁ ସାର୍ ବହୁତ ଚେଷ୍ଟା କରୁଛନ୍ତି। ଆମ ଭିତରେ ବହୁତ ସାରା କ୍ୱାଲିଟି ଜାଣିବାକୁ ଚାହୁଁଛନ୍ତି ସାର୍। ଆମେ ବହୁତ ସାରା ଜିନିଷ ସାର୍ଙ୍କୁ ଶିଖି ବି ପାରିବୁ ସେସବୁ ବିଷୟରେ କଥା।
ତ ସବୁଠି ଜୀବନର କେବଳ ଖେଳରେ ନୁହଁ, ସବୁଥିରେ ଶୃଙ୍ଖଳାର ଆବଶ୍ୟକତା ରହିଛି। ବିନା ଶୃଙ୍ଖଳାରେ ଆପଣ ଉପରକୁ ଯାଇପାରିବେନି। ଗୋଟେ ଷ୍ଟେଜ୍ରେ ଗଲା ପରେ ରହିଯିବେ, ଆଉ ଉଠିବାର ନାହିଁ, ତା ତଳକୁ ତଳକୁ ଆସିବେ। ଶୃଙ୍ଖଳାଟା ହେଉଛି ଲାଇଫ୍ର ସବୁ, ଯେକୌଣସି କାମ କରନ୍ତୁ ଶୃଙ୍ଖଳିତ ହେବା ଦରକାର, ଡିସିପ୍ଲିନ୍ ଡେଡିକେଟେଡ଼ ହେବା ଦରକାର। ଡିସିପ୍ଲିନ୍ ଏଇସବୁ ଜିନିଷ ରହିଲେ କ'ଣ ମଣିଷ ଉପରକୁ ଉଠିବ। ଆଉ ଭଗବାନଙ୍କର ଆଶୀର୍ବାଦଟା ଦରକାର। ଭଗବାନଙ୍କ ଆଶୀର୍ବାଦ ହେଉଛି ପିତାମାତାଙ୍କ ଆଶୀର୍ବାଦ ଆଉ ଗୁରୁ ଆଶୀର୍ବାଦ। ଏଇଟା ହେଉଛି ସେ ସମସ୍ତେ ଭଲ ପାଇବେ। ମୁଁ ଜାଣିବାରେ, ମୁଁ ବୋଧେ ଜାଣୁଛି, ମୋତେ ବୋଧେ କେହି ବୋଧେ ଖରାପ ପାଆନ୍ତିନି। ଭଲ ପାଆନ୍ତି କି ନା ବୋଧେ ଜାଣିନି, ମୋତେ କେହି ଖରାପ ପାଆନ୍ତିନି।
ମାଣିଆ ସାର୍ଙ୍କୁ ପାଇ ଆଜି ଓଡ଼ିଶା କ୍ରିକେଟ ଗର୍ବିତ। ଅଜାତ ଶତ୍ରୁ। ସମସ୍ତେ ଚାହାନ୍ତି ମାଣିଆ ସାର୍ ଆମର ଏମିତି ପଡ଼ିଆକୁ ଆସୁଥାନ୍ତୁ ଆଉ ଏମିତି କ୍ରିକେଟର ସୃଷ୍ଟି କରି ଚାଲିଥାନ୍ତୁ। ଗୁରୁ ଦିବସରେ ଆପଣଙ୍କୁ କୋଟି କୋଟି ପ୍ରଣାମ ସାର୍।
ତାଙ୍କୁ ଓଡ଼ିଶା କ୍ରିକେଟର ଦ୍ରୋଣାଚାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବନି। ରଞ୍ଜୀବ ବିଶ୍ୱାଳଙ୍କଠାରୁ ଆରମ୍ଭ କରି ଶିବସୁନ୍ଦର ଦାସ, ସତ୍ୟରଞ୍ଜନ ଶତପଥୀଙ୍କ ଭଳି ଅନେକ ଖେଳାଳିଙ୍କୁ ସେ ତିଆରି କରିଛନ୍ତି। ତାଙ୍କର କେବଳ ଗୋଟିଏ ମନ୍ତ୍ର ହେଲା ଅନୁଶାସନ ଆଉ ଶୃଙ୍ଖଳା, ତା ସହିତ କ୍ରିକେଟକୁ ଭଲ ପାଇବା। ତେବେ ଯାଇ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ନିଜକୁ ପରିଚିତ କରିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।